ଆଜି ବିଧାନସଭାରେ ହେବ ସ୍ୱତନ୍ତ୍ର ଅଧିବେଶନ। ବିରୋଧୀଙ୍କୁ ମହିଳା ବିରୋଧୀ କହି ନିନ୍ଦା ପ୍ରସ୍ତାବ ଆଣିବେ ଶାସକ ଦଳ। ହଁ ଆଜ୍ଞା, ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ସଂସଦରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ଏହାକୁ ନେଇ ବିଧାନସଭାରେ ହେବ ସ୍ୱତନ୍ତ୍ର ଆଲୋଚନା। ବିରୋଧୀଙ୍କୁ ମହିଳା ବିରୋଧୀ କହି ନିନ୍ଦା ପ୍ରସ୍ତାବ ଆଣିବେ ଶାସକ ଦଳ, ଯାହାକୁ କଟାକ୍ଷ କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଆଜି କମ୍ପିବ ବିଧାନସଭା। ମହିଳା ସଂରକ୍ଷଣକୁ ନେଇ ହେବ ମହାବିତର୍କ। ସ୍ୱତନ୍ତ୍ର ଅଧିବେଶନରେ ହେବ ଘମାଘୋଟ ଆଲୋଚନା। ସଂସଦରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ଏହାକୁ ନେଇ ସଂସଦରୁ ସଡ଼କ ଯାଏଁ ବିରୋଧୀଙ୍କ ବିରୋଧରେ ପ୍ରତିବାଦ କରୁଛି ବିଜେପି। ସାରା ରାଜ୍ୟରେ ଜନ ଆକ୍ରୋଶ ମହିଳା ପଦଯାତ୍ରା କରି ମହିଳା ସଂରକ୍ଷଣ ବିଲ୍ ବିରୋଧ କରୁଥିବା ରାଜନୈତିକ ଦଳଙ୍କ ବିରୋଧରେ ଗର୍ଜିଛନ୍ତି ବିଜେପି ନେତା। ଏହି କ୍ରମରେ ଆଜି ଗୋଟିଏ ଦିନ ପାଇଁ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ରାଜ୍ୟ ସରକାର, ଯାହାକୁ କଡ଼ା ବିରୋଧ କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଆଜିର ସ୍ୱତନ୍ତ୍ର ଅଧିବେଶନକୁ ନେଇ ବିରୋଧୀ ଦଳ ଉପନେତା କହିଛନ୍ତି, ଏ ସ୍ୱତନ୍ତ୍ର ଅଧିବେଶନରେ ସରକାର କ'ଣ ବିଲ୍ ଆଣିଛନ୍ତି କି? ଅନ୍ୟ କୌଣସି କାର୍ଯ୍ୟକ୍ରମ ଅଛି କି? ସରକାର କେବଳ ଗୋଟିଏ ଡିବେଟ୍ ପାଇଁ କାହିଁକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି? ବିଧାନସଭାର ଏହି ସ୍ୱତନ୍ତ୍ର ଅଧିବେଶନ ଡାକିବା ପଛରେ ସରକାରଙ୍କ ମନ୍ଦ ଉଦ୍ଦେଶ୍ୟ ରହିଛି। ସେହିଭଳି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ବିରୋଧୀଙ୍କୁ ଗାଳି ଦେବା ଓ ନିନ୍ଦା ପ୍ରସ୍ତାବ ଆଣିବା ପାଇଁ ସରକାର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ହେଲେ ଆମେ ମଧ୍ୟ ଶାସକ ଦଳ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିବା ସହ ଉଚିତ ଜବାବ ଦେବୁ। ଏଭଳି କିଛି ଜବାବ ରଖିଥିଲେ ବିରୋଧୀ ଦଳ। ସେପଟେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଜନସାଧାରଣ ବୁଝି ସାରିଲେଣି, ବିରୋଧୀ ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ତାଙ୍କର ଅସଲ ମୁଖା ଏବେ ଖୋଲିଯାଇଛି। ମହିଳା ସଂରକ୍ଷଣ ବିଲ୍ ଆସିଥିଲେ ବିଧାନସଭା ଓ ସଂସଦରେ ମହିଳାଙ୍କ ପ୍ରତିନିଧି ବଢ଼ିଥାନ୍ତା। ହେଲେ ବିରୋଧୀ ଏହାକୁ ଆସିବାକୁ ଦେଲେ ନାହିଁ। ନବୀନ ବାବୁ ଦୀର୍ଘ ଦିନ ଧରି ମହିଳାଙ୍କୁ ଠକି ଭୋଟ ନେଉଥିଲେ। ଏ ବାବଦରେ ଆଜି ବିଧାନସଭାରେ ଆଲୋଚନା ହେବ। ସେପଟେ ବିଧାନସଭାର ଏହି ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 100 ଅଫିସରଙ୍କ ସହ ଷ୍ଟ୍ରାଇକ୍ ଫୋର୍ସକୁ ମୁତୟନ କରାଯାଇଛି। Bureau report, ATV Odisha live.